ଧ୍ରୁବ, ତୁ କୃତିକୁ ନେଇକି ହସ୍ପିଟାଲ ଯା।
କୃତି।
ଯା।
ଧାରା, ମାଇ ଡାର୍ଲିଂ ସିଷ୍ଟର, ଏ ଅଜଣା ଅଶୁଣା ଝିଅ ଆସି ତୋ ଏନଗେଜମେଣ୍ଟକୁ ପୁରା ସ୍ପଏଲ୍ କରିଦେଲା। ଯେତେବେଳେ ଅମ୍ବରଙ୍କ କୋଳରେ ତୁ ରହିବା କଥା, ସେତେବେଳେ ଆଉ କିଏ? ଛି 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 ଛି।
ଚୁପ୍, ଏକଦମ ଚୁପ୍।
ଧ୍ରୁବ, ଧ୍ରୁବ, କୃତି।
ମୋ ନା
କିନ୍ତୁ ତତେ ଏସବୁ ଏମିତି ହିଁ ଜାଣିବାର ଥିଲା। ଶୁଣ, ତମେ ଦି ଜଣ ଏକୁଟିଆରେ ଏ ବିଷୟରେ କଥା ହୁଅ, ସେଇଟା ହିଁ ତମ ଦି ଜଣଙ୍କ ପାଇଁ ବେଟର ହବ।
ଧାରା, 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 ମୁଁ ତମକୁ ସବୁ ସତ।
ଥାଉ, ଆପଣ ମୋ କଥା ଶୁଣନ୍ତୁ। ଆପଣ ମୋଠୁ ଏତେ ବଡ଼ କଥା ଲୁଚେଇ ପାରିଲେ, ତା ମାନେ ଆପଣଙ୍କ ମୋ ଉପରେ ସେତିକି ବିଶ୍ୱାସ ବି ନାହିଁ।
ଧାରା ଏସବୁ କ'ଣ କହୁଛନ୍ତି? ମୁଁ ତ ସେ ରୁମ୍ ଭିତରେ ତାଙ୍କୁ ସବୁ କିଛି ସତ କହିଦେଇ ସାରିଛି।
ଧାରା, ମୁଁ କିଛି ବୁଝିପାରୁନି। ମୁଁ ତମକୁ ସତ କହିବା ପାଇଁ ସେ ରୁମକୁ ଆସିଥିଲି।
ଆସିଥିଲେ କେତେବେଳେ? ହଁ, କେତେବେଳେ ଆସିଥିଲେ ଆପଣ? ଆପଣ ଆସିନଥିଲେ ବୋଧେ। ଆପଣ ଆମ ବାହାଘର ପରେ ମତେ ସବୁ ସତ କଥା କହିଥାନ୍ତେ, ସେତେବେଳେ ମୁଁ ସେ କୃତି ଆଗରେ ବହୁତ ବଡ଼ ମୂର୍ଖ ବୋଲି ପ୍ରମାଣ ହେଇସାରିଥାନ୍ତି। କଣ ଭାବିଥିବ ସେ ମୋ ବିଷୟରେ? ଭାବିଥିବେ ମୋ ସ୍ୱାମୀ ମୋଠୁ ଅଧିକ ତାଙ୍କ ଉପରେ ବିଶ୍ୱାସ କରନ୍ତି। ସତରେ ଅମ୍ବର, ମୋ ଆଖିରେ ଧୂଳି ଦବାଟା କେତେ ସହଜ, କେତେ ସହଜ।
ଧାରା,
ମତେ ଛୁଇଁବାକୁ ବି ଚେଷ୍ଟା କରନ୍ତୁନି।
ଧାରା,
ଦୂରେଇକି ରୁହନ୍ତୁ ମୋ ପାଖରୁ।
ଧାରା ଏମିତି ରିଆକ୍ଟ କରିବାର ମାନେ ହେଲା ଯେ ଧାରା ସେ ରୁମ୍ରେ ନଥିଲେ। ଆଉ ତାହେଲେ ଧାରାଙ୍କ ଜାଗାରେ ସେ ରୁମ୍ରେ କିଏ ଥିଲା? ମୁଁ କାହା ସହ କଥା ହଉଥିଲି?
ଅମ୍ବର ସାର୍, ଯଦି ଆପଣଙ୍କର ମୋ ଉପରେ ଥିବା ବିଶ୍ୱାସ, ଭଲ ପାଇବା ଏତେ କମଜୋର, ଏତେ ଦୁର୍ବଳ, ତାହେଲେ ଆମେ ଦି ଜଣ କେମିତି ଏକ ହେଇପାରିବା? ହଁ, କେମିତି ଆମେ ଆଗକୁ ବଢିପାରିବା? କେମିତି?
ଧାରା, ଧାରା, ପ୍ଲିଜ ତମେ ସେମିତି କିଛି କୁହନି। ଥଣ୍ଡା କର ମୁଣ୍ଡ। ଆମେ ଶାନ୍ତିରେ ବସିକି ଏହାର କିଛି ଗୋଟେ ସଲ୍ୟୁସନ ବାହାର କରିବା। ହଁ, ଆସ ଆସ ଆସ।
କରିବା ପାଇଁ ଆଉ ବାକି କଣ ରହିଛି ଅମ୍ବର ସାର୍? ହଁ।
ବ୍ଲଡି କିଏ ତ ଗୋଟେ କବାଟ ଖୋଲ। ଏ ଘରେ ସମସ୍ତେ କାଲା ହେଇଯାଇଛନ୍ତି ନା କଣ କେଜାଣି?
ତମେ କିଏ?
ମୁଁ କିଏ? ଫାର୍ଷ୍ଟ ତମେ କୁହ, who are you? ହଁ, ଏନିୱେ ମୋ କଥା ଛାଡ଼, ଫାର୍ଷ୍ଟ ମତେ କହିଲ କୃତି କାହାନ୍ତି? କୃତି କାହାନ୍ତି? ସିଏ ମତେ ରୁମ୍ରେ ଲକ୍ କରିଦେଇକି ପଳେଇଛନ୍ତି। କୁଆଡ଼େ ଗଲେ ସିଏ? ହଁ, କୁଆଡ଼େ ଗଲେ ସିଏ?
ତମେ କିଏ, କ'ଣ ପାଇଁ ଆସିଛ, ଏସବୁ କିଛି ନ ଜାଣି ମୁଁ ତମକୁ ସବୁ କଥା କହିଦେବି? ଇଏ ତ ଭୁଲ କଥା ନା।
ଆଚ୍ଛା ହଉ ଶୁଣ, ମୁଁ ହେଉଛି କୃତିଙ୍କର ଫିଆନ୍ସି। କ'ଣ ତାଙ୍କ ନାଁ ତ ଅମ୍ବର। ଅମ୍ବରଙ୍କ ସହିତ ତାଙ୍କ ବାହାଘର ହେବା ପୂର୍ବରୁ ତାଙ୍କର ମୋ ସହିତ ବାହାଘର ହେବାର ଥିଲା। ଆଉ ସେ ଅମ୍ବରଙ୍କ ପାଇଁ ସେ ମତେ ଧୋକା ଦେଇଛନ୍ତି, ମତେ।
ଏକ୍ସକ୍ୟୁଜ ମି, କ'ଣ କହିଲ ତମେ? କୃତି ସହିତ ଅମ୍ବରଙ୍କର ବାହାଘର?
ହଁ, ତାଙ୍କର ବାହାଘର ହବ ନା, ଆଉ ଆଜି କୁଆଡ଼େ ତାଙ୍କର ଏନଗେଜମେଣ୍ଟ।
ମତେ ଫିଲ୍ ହଉଛି ତମକୁ କିଏ ଗୋଟେ ବୋକା ବନେଇ ଦେଇଛି।
ଏ ଲିସନ୍ ମିସ୍ ବ୍ୟୁଟିଫୁଲ, ମତେ କିଏ ଯଦି ବୋକା ବନାଏ କି ମୋ ଉପରେ ହସେ, ତାହେଲେ ସେଇଟା ମତେ ଆଦୌ ପସନ୍ଦ ନୁହଁ, ଆଦୌ ନୁହଁ। ଆଉ ଯଦି ଖାସ କରି ସେ ଗୋଟେ ଝିଅ ହେଇଥିବ, ବୁଝିଲ? ହଁ।
ତମର ମୋ କଥା ଉପରେ ବିଶ୍ୱାସ ନାହିଁ ତ? ଠିକ ଅଛି, ତମେ ମୋ ସହ ଆସ, ମୁଁ ତମକୁ ଦେଖେଇ ଦେବି ଯେ ତମେ କେତେ ବଡ଼ ବୋକା। ଆସ ମୋ ସହ ଆସ।
ଧାରା,
ଏଇ ସେ ଜାଗା ଆପଣ ଯୋଉଠି ଆପଣ ମତେ ପ୍ରତିଜ୍ଞା କରିଥିଲେ, ମତେ ଆପଣ କଥା ଦେଇଥିଲେ ଯେ ଆପଣ ମୋ ବିଶ୍ୱାସ କେବେ ବି ଭାଙ୍ଗିବେନି, କେବେ ଭାଙ୍ଗିବେନି ମୋ ବିଶ୍ୱାସ। କିଛି କଥା ଆପଣ ମୋଠୁ ଲୁଚେଇବେନି, ଅନ୍ୟ କାହାକୁ ବି ଆପଣ ଆମ ଭିତରେ ଆସିବା ପାଇଁ ଦେବେନି। କୁହନ୍ତୁ, ଆପଣ କହିଥିଲେ ନା ନାଇଁ? ହଁ, କୁହନ୍ତୁ, ଆପଣ କହିଥିଲେ ନା ନାଇଁ?
ଧାରା,
କୁହନ୍ତୁ, ଆପଣ କହିଥିଲେ ନା ନାଇଁ?
ହଁ।
ଅମ୍ବର, ମୋ ପାଇଁ ସମ୍ପର୍କର ମାନେ ହେଲା ବିଶ୍ୱାସ, ଅନେଷ୍ଟି। ଖାଲି ଆପଣ ନୁହଁ, ଆପଣଙ୍କ ପରିବାର ଲୋକମାନେ ବି ମୋ ବିଶ୍ୱାସକୁ ଭାଙ୍ଗିଛନ୍ତି, ମତେ ମିଛ କହିଛନ୍ତି। ଇଏ ମୋ ପାଇଁ ବହୁତ ବଡ଼ ଅପମାନ। ମୁଁ ଆଉ ବେଶୀ ଅପମାନିତ ହବା ପାଇଁ ଚାହୁଁନି। ମୁଁ ଆପଣଙ୍କ ଲାଇଫରୁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଛି, ବହୁତ ଦୂରକୁ, ବହୁତ।
ଧାରା, ତମେ ସେମିତି କିଛି ବି କୁହନି, ପ୍ଲିଜ ପ୍ଲିଜ, ସେମିତି କିଛି କୁହନି। ନାଇଁ ନାଇଁ ନାଇଁ, ତମେ ଯାଇପାରିବନି, ନାଇଁ, ମୁଁ ସହିପାରିବିନି ଏସବୁ।
ମତେ ଛାଡ଼ନ୍ତୁ, ମୁଁ ଯିବା ପାଇଁ ଚାହେଁ।
ମୁଁ ବଞ୍ଚି ପାରିବିନି ତମ ବିନା ଧାରା, ବଞ୍ଚି ପାରିବିନି ମୁଁ।
ଛାଡ଼ନ୍ତୁ ମତେ ଅମ୍ବର, ଛାଡ଼ନ୍ତୁ ମତେ, ମୁଁ ଯିବା ପାଇଁ ଚାହେଁ।
ଧାରା, ଧାରା, ଲିସନ୍ ଟୁ ମି ଧାରା, ତମେ ମୋର, ତମେ ମୋ ଧାରା, you are only mine. ବିଶ୍ୱାସ କର ମତେ, ଆମ ଭିତରେ ଆଉ କେହି ବି ତୃତୀୟ ଲୋକ ନାହାନ୍ତି, ଥର୍ଡ ପର୍ସନ କେହି ବି ଆସିନି। Trust me, trust me. ମୁଁ ମାନୁଛି, ମାନୁଛି, ମୁଁ ତମକୁ ସତ କଥା ଲୁଚେଇଥିଲି, ମାନୁଛି। ମୁଁ ଡରି ଯାଇଥିଲି ଧାରା, ଡରି ଯାଇଥିଲି। ଆମର ବାହାଘର ହେବାକୁ ଯାଉଛି, ଆଉ ତା ଆଗରୁ ମୁଁ ତମ ମନରେ କୌଣସି ବି କଷ୍ଟ ଦେବାକୁ ଚାହୁଁନଥିଲି ମୋ ପାଷ୍ଟକୁ କହିକି। Listen to me, listen to me, ମୋ କଥା ଶୁଣ। କୃତି ହଠାତ୍ ଚାଲି ଆସିଲେ, ଆଉ ମୁଁ ତାଙ୍କୁ ସଫା ସଫା କହିଦେଇଥିଲି ଚାଲିଯାଅ ଏଠୁ, ଆଉ କୌଣସି କାରଣ ପାଇଁ ସେ ରହିଗଲେ।
ବଟ୍ ଟ୍ରଷ୍ଟ ମି, ମୁଁ ଆମ ଭଲ ପାଇବାର ରାଣ ଖାଇକି କହୁଛି, ମୁଁ ତାଙ୍କୁ ମୋ ଲାଇଫରେ ଫେରି ଆସିବା ପାଇଁ ଆଲାଉ କରିନି, କରିନି ମୁଁ ଆଲାଉ। ମୋ ଜୀବନରେ, ମୋ ହୃଦୟରେ କେବଳ ତମେ ରହିଛ ଧାରା, କେବଳ ତମେ। ପ୍ଲିଜ୍ ମୋତେ ଛାଡ଼ି ଚାଲି ଯାଅନି, ପ୍ଲିଜ୍।
ସତ କ'ଣ, ମିଛ କ'ଣ, ମୁଁ କିଛି ବି ବୁଝିପାରୁନି। କାହିଁକି କେଜାଣି ମୁଁ ଆପଣଙ୍କୁ ବିଶ୍ୱାସ କରିପାରୁନି ଆପଣ। ବୋଧେ ଆମ ଭିତରେ ଥିବା ବିଶ୍ୱାସ ଭାଙ୍ଗି ଯାଇଛି। ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ନାଇଁ।
ମତେ ଯିବା ପାଇଁ ଦିଅନ୍ତୁ।
ନାଇଁ ଧାରା, ଧାରା, ନାଇଁ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ସେଦିନ ଆପଣ ନିଜେ କହିଥିଲେ ଧାରା ଆଉ ଅମ୍ବର ବାହାଘର ନ ସରିବା ପର୍ଯ୍ୟନ୍ତ ଦେଖା ହେବେନି କି କଥା ହେବେନି। ହେଲେ ଆଜି ଆପଣ ନିଜେ ସେମାନଙ୍କୁ ଏକୁଟିଆ କଥା ହେବା ପାଇଁ ପଠେଇଥିଲେ। କଣ ଚାଲିଛି ଏଠି? ତାପରେ ସେ ଝିଅ କିଏ?
ମୀନା ଭଉଣୀ, ଆକ୍ଚୁଆଲି ଏସବୁ ଘଟଣା ନ ଘଟୁ ବୋଲି ମୁଁ ଚାହୁଁଥିଲି। ଅମ୍ବର ଧାରା ଯେମିତି ନ ମିଶନ୍ତୁ କି ଏସବୁ ଘଟଣା ବାହାରକୁ ନ ଆସୁ।
କୋଉ ଘଟଣା?
ସେ ଝିଅ ଆକ୍ଚୁଆଲି ତା ନାଁ କୃତି।
କୃତି କିଏ?
କୃତି କିଏ?
କୃତି ହେଉଛି ସେ ଝିଅ ଯିଏ ଧାରା ପରି ମୋ ଅମ୍ବରକୁ ତା କଲେଜ ଟାଇମ୍ରେ ପାଗଳ ପରି ଭଲ ପାଉଥିଲା। ବଟ୍ ହଠାତ୍ ସେ କୁଆଡ଼େ ଚାଲିଗଲା, ଆଉ ସେ ଚାଲିଗଲା ପରେ ଅମ୍ବର ପୁରା ପଥର ପାଲଟି ଯାଇଥିଲା। କିନ୍ତୁ ଏବେ ପୁଣି ସେ ଫେରି ଆସିଛି।
ଫେରି ଆସିଛି? ତାର ମାନେ କଣ? ଆପଣ କଣ ଚାହୁଁଛନ୍ତି? ଅମ୍ବର ଧାରାକୁ ଛାଡ଼ି ସେ ଝିଅକୁ?
ସମୁଧୁଣୀ, ଆମେ ସେମିତି କିଛି କହିନୁ। ଆପଣମାନେ ଚିନ୍ତା କରନ୍ତୁନି, କିଛି ହବନି।
ଧାରା, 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 ଟିକେ ରୁହ, ଟିକେ ରୁହ, ମୋ କଥା ଟିକେ ଶୁଣ ପ୍ଲିଜ୍। ଆଟଲିଷ୍ଟ ତମେ ଏମିତି ମତେ ଭୁଲ ବୁଝ ନା, ଏମିତି ବ୍ରେକଅପ୍ କରି ଚାଲିଯାଅନି ପ୍ଲିଜ୍। ମୁଁ ତମ ବିନା ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ ତମ ବିନା। ପ୍ଲିଜ୍ ଧାରା, ପ୍ଲିଜ୍ ମତେ ବିଶ୍ୱାସ କର, ମୁଁ ତମ ବିନା ଆଉ କାହାକୁ ବି ଭଲ ପାଏନି, ମୁଁ କେବଳ ତମକୁ ଭଲ ପାଏ। I love you.
ଥାଉ! ଆଜିଠାରୁ ଆମ ଭିତରେ ଥିବା ସବୁ ସମ୍ପର୍କ ଶେଷ।
ଧାରା।
ଆପଣ ଜିତିଗଲେ, ଆଉ ଆମ ପ୍ରେମ, ଆମ ଭଲ ପାଇବା ସବୁ ହାରିଗଲା। ଏବେ ଆପଣ ଖୁସି ତ ଇନ୍ଦ୍ରାଣୀ ମ୍ୟାଡାମ?
ଧାରା, ଆମେ ସମସ୍ତେ ଜାଣିଛୁ ଅମ୍ବର ଭାଇ କୀର୍ତ୍ତିକୁ ନୁହେଁ, କେବଳ ତତେ ହିଁ ଭଲ ପାଆନ୍ତି।
ତାମାନେ ଅପା, ତୁ ବି କୃତିକ ବିଷୟରେ ଜାଣିଥିଲୁ? ଆଉ ଏ କଥା ଜାଣିକି ବି ତୁ ମତେ ଲୁଚେଇଥିଲୁ। ମୁଁ ତତେ କେତେ ଥର ପଚାରିଥିଲି, ତୁ ମତେ କହିଲୁନି କଣ ପାଇଁ?
ଧାରା, ପ୍ଲିଜ ଏମିତି ଡିସିସନ ନିଅନି।
ମୋ ଜୀବନର ସବୁଠୁ ବଡ଼ ଦୁଃଖ ଏଇଆ ଯେ କେବଳ ମୋ ପ୍ରେମ ନୁହଁ, ବରଂ ମୋ ପରିବାର ବି ସମସ୍ତେ ସବୁ କିଛି ଜାଣିକି ବି ମତେ ମିଛ କହିଛନ୍ତି, ମୋଠୁ ସତ ଲୁଚେଇକି ରଖିଛନ୍ତି। ମୁଁ ଏବେ ବୁଝିପାରୁନି ମୁଁ କାହା ଉପରେ ଭରସା କରିବି।
ଦେଖ, ଦେଖ ଏ ପୋଷ୍ଟରକୁ ଦେଖ। ଏ ଫଟୋରେ ଇଏ ହେଲେ ଅମ୍ବର ଭାଇ ଆଉ ଇଏ ହେଲା ଧାରା। ଆଜି ଏ ଦି ଜଣଙ୍କର ଏନଗେଜମେଣ୍ଟ ହେଲା। ଭଲସେ ଦେଖ, ଦେଖ, ଏ ଫଟୋରେ ଅମ୍ବର ଭାଇଙ୍କ ସହ ତମ କୀର୍ତ୍ତି ଅଛି କି?
କୃତିକା ମତେ ଏତେ ବଡ଼ ମିଛ କଥା କହିଛନ୍ତି। ହଉ ସେ ଅମ୍ବର।
ଧାରା, ଧାରା, ମୋ କଥା ଶୁଣ। ଧାରା, ଧାରା, ମୋ କଥା ଶୁଣ। ଧାରା, ଧାରା, ମୋ କଥା ଶୁଣ।
ନାଇଁ, ମୁଁ କିଛି ଶୁଣିବିନି, ମତେ କିଛି ଶୁଣିବା ନାହିଁ, ଛାଡ଼ନ୍ତୁ ମତେ ଆପଣ।
ପ୍ଲିଜ ମୋ କଥା ଶୁଣ, ମୋ କଥା ଶୁଣ। ଧାରା, ତମେ ଯାଅନି ପ୍ଲିଜ।
ଅମ୍ବର ସାର୍ ଛାଡ଼ନ୍ତୁ,
ତ ଭୁଲ ବୁଝୁଛ, ପ୍ଲିଜ ତମେ ଯାଅନି।
ଅମ୍ବର ସାର୍ ମତେ ଯିବା ପାଇଁ ଦିଅନ୍ତୁ ପ୍ଲିଜ।
ଇଏ କ'ଣ? ଏଠି ତ ସେମାନେ ଲଢୁଛନ୍ତି। ଆଜି ତାଙ୍କ ଏନଗେଜମେଣ୍ଟ ଆଉ
ହଁ, ଆଜି ତାଙ୍କ ଏନଗେଜମେଣ୍ଟ ହେଲା ଆଉ ସେମାନେ ଝଗଡ଼ା କରୁଛନ୍ତି। ଆଉ ଏ ଝଗଡ଼ାର ମଞ୍ଜି ହେଉଛି ତମର ସେଇ ଗର୍ଲଫ୍ରେଣ୍ଡ କୃତିକା।
କୃତିକା?
ଏକ୍ଜାକ୍ଟଲି କୃତିକା ନୁହଁ, ବହୁତ ପରିମାଣରେ ଅମ୍ବର ସିଂଦେଓ ବି ଏହାର କାରଣ। ଅମ୍ବର ସିଂଦେଓ ଧାରାକୁ ବାହା ହେବେ ସତ, କିନ୍ତୁ କୃତିକା ପାଇଁ ଏବେ ବି ତାଙ୍କ ମନରେ ଲୋଭ। ଗୋଟେ ହାତରେ ଧାରା ଆଉ ଗୋଟେ ହାତରେ କୃତିକା। ୱାଓ, ଜଣେ ସ୍ତ୍ରୀ ଆଉ ଜଣେ ରକ୍ଷିତା।
ହେ, ମୋ କୃତି ବିଷୟରେ କିଛି କହିବା ପୂର୍ବରୁ ହଜାର ଥର ଭାବିବ, ହଜାର ଥର ଭାବିବ। ନା ନା ନା, ମୋ କୃତି ସେମିତି ନୁହନ୍ତି, ସେମିତି ଜମା ବି ନୁହନ୍ତି। ତେଣୁ ଦେଖ, ମତେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିବନି, ଜମା ବି କରିବନି।
ରାଗନି ରାଗନି, ଯାହା ସତ ମୁଁ ତମ ସାମ୍ନାରେ ପ୍ରମାଣ କରିଦେଇଛି। ଏବେ ମାନିଲେ ତମ ଖୁସି, ନ ମାନିଲେ ତମ ଖୁସି।
ପ୍ଲିଜ ପ୍ଲିଜ, ଏମିତି କିଛି ବି ନାହିଁ, ତମେ ଭୁଲ ବୁଝୁଛ।
ଛାଡ଼ନ୍ତୁ।
ଧାରା, ଧାରା, ତମେ ମତେ ଭୁଲ ବୁଝୁଛ। ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ ତମେ ରଙ୍ଗ ଡିସିସନ ନଉଛ। ଭୁଲ ବୁଝୁଛ ତମେ, ଭୁଲ।
ଏବେ ତମେ ସେଲିବ୍ରେସନ କର, ମିଠା ବାଣ୍ଟ। ଏବେ ତ ତମେ ବହୁତ ଖୁସି ଥିବ ନା? ମନେ ମନେ ଭାବୁଥିବ ଏ ଅମ୍ବର ଅନ୍ୟ କାହାର କେମିତି ହବ। କଂଗ୍ରାଚୁଲେସନ, ତମ ୱିଶ୍ ଫୁଲଫିଲ୍ ହେଇଗଲା। ମୋ ଧାରା ମୋ ଜୀବନରୁ ସବୁଦିନ ପାଇଁ ଚାଲିଗଲେ, ଆଉ ତମେ ମୋ ଧାରାକୁ ମୋଠୁ ଅଲଗା କରିଛ। ୟେସ୍।
ଅମ୍ବର, ତମେ ଇଏ କ'ଣ କହୁଛ?
ନା ନା, ମୋର ଆଉ କିଛି କହିବା ଦରକାର ନାହିଁ, କାରଣ ଅମ୍ବର ସିଂ ଦେଓର ଲାଇଫକୁ ତମେ ଯେବେ ବି ଆସିଛ ଡେଷ୍ଟ୍ରୟ ହିଁ କରିଛ। ୟେସ୍, ଡେଷ୍ଟ୍ରୟ କରିଛ ଖାଲି। And you know what? ଏଥର ତମକୁ କିଛି କରିବାକୁ ହିଁ ପଡ଼ିଲାନି, ନଥିଙ୍ଗ। ଏଥର ଖାଲି ତମ ପ୍ରେଜେନ୍ସ ହିଁ ମୋ ଲାଇଫକୁ ବର୍ବାଦ କରିବା ପାଇଁ ଯଥେଷ୍ଟ ଥିଲା। ୟେସ୍, ତମ ପ୍ରେଜେନ୍ସ ହିଁ ମୋ ଲାଇଫକୁ ବର୍ବାଦ କରିଦେଲା, କାରଣ ତମେ ଯୋଉ ଯୋଉ ଜାଗାରେ ରହିଛ ମୋ ଲାଇଫ, ମୋ କ୍ୟାରିୟର ସବୁ ସ୍ପଏଲ୍ ହେଇଛି। ଲିସନ୍ କୃତି, ୟେସ୍ ଲିସନ୍, ଏ କଥା ଭାବିବନି ଯେ ଧାରା ମୋ ଲାଇଫରେ ନାହାନ୍ତି ବୋଲି ଅମ୍ବର ସିଂ ଦେଓ ସବୁଦିନ ପାଇଁ ତମର ହେଇଯିବ। Don't ever think that, never. ସେମିତି କେବେ ବି ହବନି, କେବେ ବି ନୁହେଁ।